ରାତି ପାଇଁ ସକାଳ ହଉ, ମୋ ଶାଶୁଘରକୁ ମୁଁ ଯିବି ଆଉ ମୋ ଶାଶୁଙ୍କୁ ପ୍ରଣାମ କରି ତାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିବି। ଆଉ ତାପରେ ଆମ ବାହାଘର କଥାଟା ଚାରିଆଡେ ପ୍ରଚାର ହେଇଯିବ।
ତମେ ସତ କହୁଛ? ସତ ତମେ ଆମ ଗରିବ କୁଡ଼ିଆକୁ ଯିବ?
ନିଶ୍ଚୟ ଯିବି, କିନ୍ତୁ ତା ପୂର୍ବରୁ ତମକୁ କିନ୍ତୁ ମୋର ଗୋଟେ କଥା ରଖିବାକୁ ହବ।
କୁହ, କୋଉ କଥା?
ମୋ ନାଁ ଧରି ତମକୁ ଡାକିବାକୁ ପଡିବ।
ହଁ।
ଡାକ, ସୁଲଗ୍ନା।
ନାଇଁ ନାଇଁ, ମୁଁ ଡାକି ପାରିବିନି।
ମୋର ଆଉ ଗୋଟେ ନାଁ ଅଛି, ରଙ୍ଗନାଗରୀ। ରଙ୍ଗନାଗରୀ ବୋଲି ଡାକୁନ।
ସେ ନାଁଟା ଭଲ ଲାଗୁନି।
ଭଲ ଲାଗୁନି? ତାହେଲେ ସୁଲଗ୍ନା ବୋଲି ଡାକ।
ମୁଁ ନାଁ ଧରି ଡାକି ପାରିବିନି।
ତାହେଲେ ଠିକ ଅଛି, ମୁଁ ଯାଉଛି। ଯେତେବେଳେ ତମ ନାଁ ଧରି ଡାକିବ, ସେତେବେଳେ ଯାଇ ଆମ ବାସର ହବ, ନହେଲେ ଏମିତିରେ ରାତି ପାଇଯିବ। ମୁଁ ଯାଉଛି।
ଆରେ ଆରେ, ମୋ କଥା ଟିକେ ଶୁଣ। ଧେତ୍, ମୁଁ ନାଁ ଧରି କେମିତି ଡାକିବି ଯେ?
ଈଶାନ୍ତ ବାବୁ, ଏତେ ରାତିରେ ପୁଣି ଆମ ଘରେ?
ପୁରୁଣା ସମ୍ପର୍କକୁ ନେଇ ଆସିବାକୁ ବାଧ୍ୟ ହେଲି।
କିନ୍ତୁ ରାତିରେ କାହିଁକି? କାଲି ଦିନରେ ଆସିପାରିଥାନ୍ତ।
ହଁ, ଆସିପାରିଥାନ୍ତି, ମାତ୍ର ଆଜି ରାତିରେ ଆପଣ ଯୋଉଟା ହରେଇଥାନ୍ତେ, କାଲି ସକାଳକୁ ସେଇଟା ଆପଣଙ୍କୁ ଆଉ ମିଳିନଥାନ୍ତା।
ଈଶାନ୍ତ ବାବୁ, ଆମକୁ ଏତେ ଆଶଙ୍କା ଭିତରେ ପକାନ୍ତୁନି। କଣ କହିବାର ଅଛି ଖୋଲିକି କୁହନ୍ତୁ।
ମୋ ସହ ସୁଲଗ୍ନାର ବିବାହ ହେଇପାରିଲାନି, ଏ କଥା ମତେ ଯେତିକି କଷ୍ଟ ଦେଇନଥିଲା, ସୁଲଗ୍ନାର ଆଉ କାହା ସହ ବିବାହ ହେଇଯିବା କଥାଟା ତାଠୁ ମତେ ଅଧିକ କଷ୍ଟ ଦଉଛି।
କିନ୍ତୁ କାହିଁକି? କଣ ପାଇଁ ତୁମେ ଅଧିକ କଷ୍ଟ ପାଉଛ?
ସେଦିନ କହିଥିଲି, ମୋ ନାଁ ଈଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯେ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ।
କିନ୍ତୁ ବର୍ତ୍ତମାନ ଏସବୁ ଏଠି ଆସି କହୁଛ କାହିଁକି?
ଆପଣଙ୍କ ଝିଅ ଯାହାକୁ ବିବାହ କରିଛି, ତା ବିଷୟରେ ଆପଣ କିଛି ଜାଣିଛନ୍ତି?
କଣ ଆଉ ଜାଣିଥାନ୍ତୁ? ତମେ ତ ଭଲ ଭାବରେ ଜାଣିଛ, ମୋ ଝିଅ ଘୋଷଣା କରିଥିଲା ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯିଏ ତା ପ୍ରଶ୍ନର ଉତ୍ତର ଦବ, ସେ ତାକୁ ହିଁ ବିବାହ କରିବ।
ନା ବୋଲି ଆପଣଙ୍କର ମାନ ସମ୍ମାନ, ସମାଜରେ ଆପଣଙ୍କର ପ୍ରତିଷ୍ଠା, ଏହାର କଣ କୌଣସି ଅର୍ଥ ନାହିଁ?
ବାବୁ, କଣ କହିବାର ଅଛି କଣ ମୁଁ ଖୋଲି କୁହନ୍ତୁ।
ଆପଣମାନେ ସିନା କଥାଟାକୁ ଗୋପନ ରଖିଛନ୍ତି, କିନ୍ତୁ ମୁଁ ଜାଣି ସାରିଛି, ସୁଲଗ୍ନାର ବିବାହ ସରିଯାଇଛି। ଆଉ ସୁଲଗ୍ନା ଯାହାକୁ ବିବାହ କରିଛି, ସେଇଟା ଗୋଟେ ଜାରଜ ସନ୍ତାନ।
ଈଶାନ୍ତ, ତମେ ଏମିତି କଣ କହୁଛ?
ଯୋଉଟା ସତ ସେଇଟା କହୁଛି। ୟା ମା ଆକୁ କୁଆଁରୀ ଅବସ୍ଥାରେ ଜନ୍ମ ଦେଇଥିଲା ବୋଲି ଆଜି ପର୍ଯ୍ୟନ୍ତ କାହାକୁ ବିବାହ କରିପାରିନି। ଏ ମା ପୁଅ ଆମ ଇଲାକାରେ ରୁହନ୍ତି। ଆଜିକି ବହୁ ବର୍ଷ ତଳେ ଏ ମା ପୁଅଙ୍କୁ ଆମ ଜମିଦାରରୁ ବାସନ୍ଦ କରାଯାଇଛି। ଏ ଟୋକାର ବି ଭାରି ଚରିତ୍ର ଖରାପ। ଏଇ କିଛି ଦିନ ତଳେ ଗୋଟେ ଝିଅ କେସରେ ମୁଁ ତାକୁ ଥାନାରୁ ରକ୍ଷା କରିଛି। ଯଦି ଆପଣ ମୋ କଥାକୁ ମିଛ ବୋଲି ଭାବୁଥାନ୍ତି, ତାହେଲେ ସେ ଟୋକାକୁ ଡାକି ସବୁ କଥା ପଚାରି ପାରନ୍ତି। ଏବେ ଚିନ୍ତା କରନ୍ତୁ କଣ କରିବେ। ସେ ଟୋକାକୁ ଜୋଇଁ ଭାବେ ଗ୍ରହଣ କରିକି ଆପଣଙ୍କର ମାନ ସମ୍ମାନକୁ ସବୁ ବିଚ୍ ରାସ୍ତାରେ ନିଲାମ କରିଦେବେ, ନା ଆପଣଙ୍କ ଝିଅର ବିବାହକୁ ଅସିଦ୍ଧ ବୋଲି ଘୋଷଣା କରି ସେ ଟୋକାକୁ ମାଡ଼ ମାରି ରାତି ଅଧରେ ବଙ୍ଗଳା ଭିତରୁ ବାହାର କରିଦେବେ? ନିଷ୍ପତ୍ତି ଆପଣଙ୍କର।
କିନ୍ତୁ ସେ ବାହାରିଯିବ କେମିତି? ବର୍ତ୍ତମାନ ସେ ମୋର ଜ୍ୱାଇଁ, ସୁଲଗ୍ନାର ସ୍ୱାମୀ।
ତାହେଲେ ମୁଁ କହ୍ନେଇକି ମର୍ଡର କରିବି ଆଉ ଆପଣଙ୍କ ଝିଅ ହେଇଯିବ ବିଧବା।
ବାବୁ।
ଏହି ଶାନ୍ତ ଯେତେବେଳେ ଅଶାନ୍ତ ହୁଏ, ସେତେବେଳେ ପ୍ରଳୟ ହବାଟା ସୁନିଶ୍ଚିତ। ଈଶାନ୍ତ ଅଶାନ୍ତ। କଥାଟାକୁ ଆପଣ ଟିକେ ଭଲ ଭାବେ ମନେ ରଖିବେ। ଆସୁଛି।
ହାତ ଯୋଡୁଛି ଗୁରୁ, ତମ ନିଜ ହାତରେ ମତେ ମାରିଦିଅ। ସବୁ ଯନ୍ତ୍ରଣାରୁ ମୁଁ ମୁକ୍ତି ପାଇଯିବି। ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ମାରିଦିଅ।
କରି କରାଉ ଥାଇ ସେହି, ତା ବିନୁ ଆନ କେହି ନାହିଁ।
ଯଦି ଆମ କପାଳରେ ଲେଖା ଅଛି, ତାକୁ ଆମକୁ ଅବଶ୍ୟ ଭୋଗିବାକୁ ହବ ସୁଲଗ୍ନା। ଏ ସୁଲଗ୍ନା, ଆଜିର ଏ ଘଟଣାକୁ ଦେଖି ମୋର ମନେ ପଡ଼ିଯାଉଛି ସେଦିନ ଆମ ଗାଁ ମନ୍ଦିର ବେଢ଼ାରେ ଜଣେ ପଣ୍ଡିତ ପ୍ରବଚନ ଦେଇ କାଳିଦାସଙ୍କ କଥା କହୁଥିଲେ। ତମେ ତ ସେ କାଳିଦାସଙ୍କ କଥା ନିଶ୍ଚୟ ଜାଣିଥିବ। ସେଦିନ ବି ଏମିତି ଗୋଟାଏ ରାତିରେ କାଳିଦାସ ତାଙ୍କ ପତ୍ନୀକୁ ଛାଡ଼ି ରାଜଉଆସରୁ ବିଦାୟ ନେଇଥିଲେ। ଆଉ ଆଜି ବି ଠିକ ସେମିତି ଭାଗ୍ୟର ନିର୍ଦ୍ଦେଶରେ ଆଉ ଗୋଟାଏ କାଳିଦାସ କହ୍ନେଇ ଦାସ ଭୂମିକାରେ ତା ସ୍ତ୍ରୀକୁ ଛାଡ଼ି ଏ ଜମିଦାର ବଙ୍ଗଳାରୁ ପାଦ ହଟେଇ ଯିବାକୁ ବସି।
ନାଇଁ କହ୍ନେଇ, ନାଇଁ, ମୁଁ କିନ୍ତୁ ତମକୁ ଏଠୁ ଯିବାକୁ ଦେବିନି।
ମୁଁ କିନ୍ତୁ ଏଠୁ ନିଶ୍ଚୟ ଯିବି ସୁଲଗ୍ନା।
ତମକୁ ମୋ ନିୟମ।
ତମକୁ ବି ତମ ସ୍ୱାମୀର ନିୟମ।
ସେ ନିୟମ ଫିୟମ ମୁଁ କିଛି ମାନିବିନି। ତୁମେ ଜାଣିନବ ଯେ ପିଲାଦିନେ ମୁଁ ଏମିତି ଜିଦ୍ କରୁଥିଲି ବୋଲି ମୋ ବୋଉ ମତେ ଡାକୁଥିଲା ରଙ୍ଗନାଗରୀ ବୋଲି। ଏ ରଙ୍ଗନାଗରୀ ଆଜି ତମ ଦେହରେ ଏମିତି ରଙ୍ଗ ଲଗେଇ ଦବ ଯେ ସେଇ ରଙ୍ଗ ଧୋଇବା ପାଇଁ ତମେ ପାଣି ଟୋପାଏ ବି ପାଇବନି। ସତ କହୁଛି ମୁଁ, ତମେ ଏ ବଙ୍ଗଳାରୁ ପାଦ ଉଠେଇବା ମାତ୍ରେ ମୁଁ ବାଧ୍ୟ ହେଇ ଆତ୍ମହତ୍ୟା କରିବି।
ଆଉ ତମେ ମତେ ଏଠୁ ଯିବାକୁ ନଦେଲେ ମୁଁ ବି ଆତ୍ମହତ୍ୟା କରିଦେବି ସୁଲଗ୍ନା।
କହ୍ନେଇ!
ଅବୁଝା ହୁଅନି ସୁଲଗ୍ନା, ମୋ କଥା ମାନ। ତମେ ବିଧବା ନ ହୋଇ ସଧବା ବେଶରେ ରୁହ, ଏତିକି କାମନା ମୋ। ମତେ ତମେ ଏଠୁ ଯିବାକୁ ଦିଅ ସୁଲଗ୍ନା, ମତେ ତମେ ଯିବାକୁ ଦିଅ ସୁଲଗ୍ନା। ମୁଁ ତମ ଗୋଡ଼ ତଳେ ପଡୁଛି ସୁଲଗ୍ନା।
ହୃଦୟ ଯାହାର ଗୀତାଠୁ ପବିତ୍ର, ମନ ଯାର ଭାଗବତ। କାହା ପାଇଁ ସିଏ ଗୋବର ଗଣେଶ, କାହା ପାଇଁ ଦେବଦୂତ। ସେଇ ଦେବଦୂତ ଆସି କଳଙ୍କିତ। ଘୁମୁରି କାନ୍ଦୁଛି ତା ମନର ଗୀତ। ସେଇ ଦେବଦୂତ ଆସି କଳଙ୍କିତ। ଘୁମୁରି କାନ୍ଦୁଛି ତା ମନର ଗୀତ। ସିନ୍ଦୁର ସଂସାର ରଙ୍ଗ ଲାଗେ ଫିକା, ସିନ୍ଦୁର ସଂସାର ରଙ୍ଗ ଲାଗେ ଫିକା, ମନ ହୁଏ ତାକୁ ଝୁରି। ରଙ୍ଗ ଲଗେଇଛି, ରଙ୍ଗ ଲଗେଇଛି, ରଙ୍ଗ ଲଗେଇଛି, ରଙ୍ଗ।